ଜୟ ଜଗନ୍ନାଥ। ଗୋଟେ ନ୍ୟୁଜଟେ ଆମର ସୂର୍ଯ୍ୟ ନାରାୟଣ ପାତ୍ର ମହୋଦୟ ଗୋଟେ ନ୍ୟୁଜଟେ କହିଛନ୍ତି କି ଦୁର୍ନୀତି ଖୋରମାନଙ୍କୁ, ଯେଉଁମାନେ କି ଲାଞ୍ଚ ନେଉଛନ୍ତି, ସେମାନଙ୍କୁ ସେକ। ଠିକ କଥାଟା କହୁଛନ୍ତି, ବଢ଼ିଆ କଥାଟା କହିଲେ ଯେ ତାଙ୍କେ ତାଙ୍କର ରାଜନୀତି ଷ୍ଟାଇଲରେ ତାଙ୍କେ ସେଇଟା କହିଲେ, ଠିକ ଅଛି। ତା ବୋଲି ଆମେ ତାଙ୍କର ଉଦ୍ଦେଶ୍ୟରେ ଯଦି ଆମେ ସତ ସତ ସେକିଦେବା ତ ସବୁ ପ୍ରକାର ଅସୁବିଧା ହେଇଯିବ। କାହିଁକି ନା ସରକାର କର୍ମଚାରୀ, ସରକାରୀ କର୍ମଚାରୀ ଅର୍ଥ କ'ଣ? ପୁରା ସପୋର୍ଟର, ଗଭର୍ଣ୍ଣମେଣ୍ଟର ସପୋର୍ଟର। ତ ତମେ ତାଙ୍କ ଅଫିସ ଭିତରେ ବାଡ଼େଇବନି କେବେ ଭାଇମାନେ, ବୁଝିଲେ କି? ସିଧା କଥା, ଆପଣମାନେ ଯେଉଁମାନେ ଏଇ ଯେଉଁମାନେ ଲାଞ୍ଚ ଇଏ କରୁଛନ୍ତି, ଆମ ମତ ଅନୁସାରେ, ଆମେ ଜନତାଙ୍କ ମତ ଅନୁସାରେ, ସେମାନେ ଅଫିସରେ ଲାଞ୍ଚ ଦେଖିଲେ ଦେଖି ନେଉଛନ୍ତି ମାନେ ତମେ ବାହାରକୁ ସେମାନେ ଆସିଲେ ଫଟେଇକି ବାଡ଼େଇବ ବୋଲେ ସମାନ ସାଇଜରେ ହବ, ଠିକ ଅଛି। ତ ଆମେ ସୂର୍ଯ୍ୟବାବୁଙ୍କ କଥାରେ ସହମତ ଅଛୁ କି ଲାଞ୍ଚ ମାନଙ୍କୁ, ଲାଞ୍ଚୁଆ ଯେଉଁମାନେ ଅଛନ୍ତି ସେମାନଙ୍କୁ ମାଡ଼ ହବ, ବାଡ଼। ଆମେ ବାହାରେ ଆସିଲେ ବାଡ଼, ଘର ଭିତରେ ତାଙ୍କ ଅଫିସ ଭିତରେ କେବେ ବାଡ଼େଇବନି, ହେଲା। ଏଇଟା ଭୁଲ, ସେ ଯୋଉ କହିଲେ ସେଟା ଭୁଲ ଅଛି, ଠିକ ଅଛି। ଏତିକି ଆଜ୍ଞା ଆଜିର ଟପିକ। ଜୟ ଜଗନ୍ନାଥ। ତ ଇନଭାଇଟ୍ କରିବା। ହଁ, ଏବେ ଗୋଟେ କଥାଟା ମୁଁ କହିଲି ସନ୍ତୋଷ, ଏବେ ଗୋଟେ କଥାଟେ ମୁଁ କହିଲି।
ହଁ।
ଆମର
ହଁ।
ସୂର୍ଯ୍ୟବାବୁ ଆମର କହିଲେ କି ଲାଞ୍ଚ ଯୋଉମାନେ ନଉଛନ୍ତି ଫଟେଇକି ବାଡ ବୋଲି କହିଲେ, ଠିକ ଅଛି।
ହଁ।
ତ ସିଏ ମାନ୍ୟବର ମନ୍ତ୍ରୀ, ଏତେ ବଡ ଲୋକ ଓଡିଶାର, ସାନ ସାନ ଲୋକ ହେଲା, ଆମ କଥା ଆମେ ଯଦି ବାଡି ପକେଇବା ହେଲେ ସବୁ ଜାଗା ଆମକୁ ବାଡି ପକେଇବ, ତାପରେ ଆରେଷ୍ଟ କରି ନେଇଯିବେ କି ନାଇଁ? ତ ଏବେ ସେ କଥା ମୁଁ ବସିକି ଭାବୁଥିଲି, ମୁଁ କହିଲି ଏତେ ବଡ ଲୋକ ତାଙ୍କେ ବାଡି ଦେଲେ ଚଳିବ, କାହିଁ ଲୋକ ପ୍ରତିନିଧିତ୍ୱ ଆମେ କିସ ଅଛି, ଆମେ କିଛି ନା। ହେଲେ ଏଇ ଯୋଉ ଲୋକଙ୍କର ଏଇଟା କଣ, ଲୋକଙ୍କ ଚିନ୍ତାଧାରା ଟିକେ ଆମେ ବଦଳେଇବାକୁ ପଡିବ ନା, କେମିତି ବାଡିଆ ଟେକ୍ନିକ ଟା ଆମେ କହିବାକୁ ପଡିବ, ଟେକ୍ନିକ ଆମେ ନ କହିଲେ ହବନି ନା। ଟେକ୍ନିକ ହଉଛି ପଦାରେ ଡାଇରେକ୍ଟ ଅଫିସରେ ବାଡେଇବନି, ଲାଞ୍ଚ ନଉଛନ୍ତି, ବୁଝିଲ ନା? ଲାଞ୍ଚ ନଉଛନ୍ତି କେବେ ହେଲେ ଅଫିସରେ ବାଡେଇବନି, ଲାଗିଯିବ, ଟେନସନ ହେଇଯିବ। କିନ୍ତୁ ଯୋଉମାନେ ଲାଞ୍ଚ ନଉଛନ୍ତି ସେମାନଙ୍କୁ କଣ କରିବା ଜାଣିଛ ନା, ବାହାରେ ଯେତେବେଳେ ଆସିବେ ସାଧାରଣ ଜନତା ସିଏ ଉତ୍ତମ ମଧ୍ୟମ କରି ଫଟେଇ ବାଡେଇଲେ ଚଳିବ କି ନାଇଁ? ଏଇଟା ଯଦି ଆମର ମାନ୍ୟବର ଏଡ ଲୋକ ମନ୍ତ୍ରୀ ମହୋଦୟ ଯଦି କହିଥାନ୍ତେ ବୋଲେ ଏଇଟା ଟିକେ ରାଇଟ ହେଇଥାନ୍ତା। ଦେଖା ଶିଖା ବୋଳା ଗାଈ, ଆଉ କଣ କରିବ, ଚାଲିଛି ଆଉ, ବୁଝିଲ କି?
ନେତା ମାନେ ଭାଇନା, ତାଙ୍କେ ନେତା ମାନେ ଯାହା କହିଲେ ହେଲେ ହବ ହେଲା। ୱାନ୍ସ ପାୱାରକୁ ପଳେଇଲା ପରେ ଆପଣ ଯାହା କହିଲେ ହେଲେ ଆପଣଙ୍କର ଯୋଉମାନେ ସାଙ୍ଗରେ ଥିବେ, ଆପଣଙ୍କର ଫଲୋଅର୍ସ ଥିବେ, ସେମାନେ କରିବେ, ନେତା କିଛି ନିଜେ କରିବେନି।
ନେତା କେବେ ନିଜେ କରିବ କି? ବୁଝିଲ କି? ନେତା କେବେ ନିଜେ କରିବେ?
ସେମାନେ ନିଜ ଉପରେ ବିପଦଟା ନିଜ ଉପରେ ଆସିବନି ତ ସେଥିପାଇଁ କହିଦେଲେ ଆଉ।
କେତେ ଆଚ୍ଛା, ଯୋଉମାନେ ମାନେ ଆଉ ନେତା ମାନେ ଯୋଉ ନଉଛନ୍ତି ସେମାନଙ୍କୁ କିଏ ବାଡେଇବ?
ହଁ, ସେଇଟା ସତ
ଯୋଉ ଆପ୍ଲିକେସନ ନାଁରେ କେତେ କେତେ ସବୁ ଯୋଉ ଦୁର୍ନୀତି ହଉଛି ହେଲା, ସେମାନଙ୍କ ନାଁରେ କିଏ ବାଡେଇବ?
କଥା,
ହଁ, ତ କଥା ହଉଛି ସେଇଟା, ଲୋକ ଜାଗରଣ ଦରକାର ଭାଇ ମାନେ, ସବୁ ମାନେ ଜାଗରଣ ହବାକୁ ପଡିବ, ନହେଲେ ପୁରା ଯିବ, ସିଷ୍ଟମ ହିଁ ବିଗିଡିଯିବ।
ଚୋର ଡକାୟତ ମାନଙ୍କୁ ମଧ୍ୟ ସଚୋଟ ଦରକାର।
ହଁ, ସେଥିପାଇଁ ବହୁତ କଥା ଆମେ ସବୁ ତ ଅଲରେଡି ଜାଣି ସାରିଲେଣି, ଲୋକ ମଧ୍ୟ ଆମକୁ ଗ୍ରହଣ କଲେଣି। ଲୋକଙ୍କ ଚିନ୍ତାଧାରା ଆମେ ପ୍ରକାଶ କରୁଛେ, ଆମ ଚିନ୍ତାଧାରା ଯାହା ଲୋକଙ୍କ ଚିନ୍ତାଧାରା ତାହା, କି ନାଇଁ? ଆଉ ସବୁ ପ୍ରକାର ଧୀରେ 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 କରିବା। ଆଉ କଣ ଗୋଟେ ଆୟୋଜନ, ତମେ କଣ ଭାବୁଛ ଆଜି କଣ ପ୍ରୋଗ୍ରାମ କଣ ଅଛି ବ୍ରହ୍ମପୁରରେ?
ବ୍ରହ୍ମପୁରରେ ଯୋଉ ସ୍ୱାୟତ୍ତ ଶାସନ ଦିବସ ଉପରେ କଣ ଗୋଟେ ଆଜି ପାଳନ କରାହଉଛି।
150 ବର୍ଷ କଣ ପୁରିଲା, 50 ବର୍ଷ ନା 150 ବର୍ଷ ସ୍ୱାୟତ୍ତ ଶାସନ ଦିବସ କଣ ପୁରିଲା ବୋଲିକିରି ମୁଖ୍ୟମନ୍ତ୍ରୀ ଆସୁଛନ୍ତି ସାର୍, ଉଦ୍ଘାଟନ କରି ଯୋଗ ଦେବେ। ପୁରା ଚଳଚଞ୍ଚଳ ହେଇଛି ବ୍ରହ୍ମପୁର ପୁରା। ଆଉ ଆମର ଯୋଉ ଭକ୍ତମାନେ ଅଛନ୍ତି, ଭକ୍ତମାନେ ମଧ୍ୟ ପୁରା ଉଲ୍ଲସିତ ହେଇକି ଅଛନ୍ତି। ପୁରା ମାନେ
ତମର କାଲି ସେ ବ୍ୟାନର ଗାଡି ଲାଗି, ଗାଡିରେ ବ୍ୟାନର ଲାଗି ଯାଇଥିଲା ପରା।
ହଁ। ହଁ।
ଇଏ କଣ?
ଭାଇନା, ଆକ୍ଚୁଆଲି ସେ ମାନେ ରୋଡ ରେ ଏତେ ପ୍ରକାର ସବୁ ବେନା ପତାକା ଲଗେଇଛନ୍ତି, ସେ ଗୋଟେ ଦଉଡି ଗୋଟେ ଆସିକିରି ରୋଡ ଉପରେ ପୁରା ଲମ୍ବିକିରି ଥିଲା।
ହୁଁ ହୁଁ ହୁଁ।
ବାଇକ୍ ଚଲେଇକିରି ଗଲା ସମୟରେ ସେଇଟାକୁ ବାଜିକିରି ମାନେ ମୋର ପଛ ଚକାଟା ପୁରା ଗୋଡେଇ ହେଇଗଲା।
ଏ ଯୋଉ ସବୁ ବ୍ୟାନର ଲାଗୁଛି, ସବୁ ଲାଗୁଛି, କାହାର
ମୁଁ ଯଦି ଧୀରେ ଧୀରେ ଚଲେଇକି ଯାଇଥାନ୍ତି, ନାଇଁ, ଯଦି ଧୀରେ ଚଲେଇକି ଯାଇଥାନ୍ତି, ସେ ମାନେ ପଡି ଯାଇଥାନ୍ତି ମୁଁ। ମାନେ ଏମାନେ ଯୋଉ ବାନା ପତାକା ଲଗଉଛନ୍ତି, ଦେଖି ଚାହିଁକି ଲଗେଇବା କଥା। ଏମାନେ କଣ ପବ୍ଲିକ କୁ ହଇରାଣ କରିବାକୁ ଲଗଉଛନ୍ତି ନା କଣ? ଏମାନେ ତମେ ଭକ୍ତ ହୁଅ, ସେଟା ଆମର କିଛି ଅସୁବିଧା ନାହିଁ, କିନ୍ତୁ ଯୋଉ ବାନା ପତାକା ଲଗଉଛ, ତା ଦ୍ଵାରା ଲୋକଙ୍କ କଣ ହଇରାଣ ହଉଛି ଦେଖିକି ଲଗ।
ସେମିତିଆ ହଉଛି ନା।
ମୁଁ ଜବରଦସ୍ତି ଗଲି, ସ୍ପିଡ ରେ ଗଲି, ପଳେଇଲି ବୋଲି ପଳେଇଲି, ସବୁ ଝିକିକି ପଳେଇଲି, କିନ୍ତୁ ଧୀରେ ଯାଇଥାନ୍ତି ପଡି ଯାଇଥାନ୍ତି ନା।
ସେଟା ହଁ, ରାଇଟ, ଠିକ କଥା। ଆଉ ଗୋଟେ କଥା କାଲି ମୁଁ ଡିସ୍କସନ କରୁଥିଲି, ତମେ ଶୁଣି ପାରିନଥିଲ ବୋଧେ ନେଇକି।
ଦେଖିବାକୁ ପ୍ରୋବ୍ଲେମ ହଉଛି।
ଆମେ ଯୋଉ ଦି ଜଣ ବସିକି ଡିସ୍କସନ କରୁଥିଲୁ, ଏ ଯୋଉ ବାବା ମାନଙ୍କର ରହସ୍ୟ କି ନାଇଁ?
ହଁ ହଁ।
ବାବା ମାନଙ୍କ ରହସ୍ୟ। ତାପରେ ତମର ସପ୍ତମ ବେତନ ଲାଗିଲା, ଦରମା ମିଳିଲା ବୋଲି, ବଢିଲା ବୋଲି ସେମାନଙ୍କ ପାଇଁ ଟିକେ ଚର୍ଚ୍ଚା ହଉଥିଲା। ତଥାପି ଏବେ ଟିକେ ଚର୍ଚ୍ଚା କରିଦବା, ଯେହେତୁ ନେଟ ଅଛି ଆମର, ଠିକରେ କଥାବାର୍ତ୍ତା ଆମ ଶୁଭା ଯାଉଛି, ଦେଖା ଯାଉଛି। କହିବାର ଉଦ୍ଦେଶ୍ୟଟା ବହୁତ କଥା ଅଛି। ତାଙ୍କ ଦରମା ବଢିଲା, ବହୁତ ବଢିଆ କଥା, ମୁଁ ମଧ୍ୟ ସମର୍ଥନ। ଯାହା ହଉ, ତାଙ୍କର ମଧ୍ୟ 5,000 ଖାତା ମିଳୁଥିଲା, ଏବେ ତାଙ୍କୁ 18,000 20,000 ମିଳିବ କି ନାଇଁ? ଗରିବ ଟିକେ ଯାହା ହେଲେ ସେମାନେ ହବ କି ନାଇଁ? ସବୁ ଠିକ କଥା ଯେ ଆମ ମନ ଭଳିଆ କିଏ ଅଛି? ଆମ ଭଳିଆ କଣ କରିବା? ଆମେ ତ ଟେନସନରେ ପଡିଯିବା ନା।
ସେଇଟା ନାଇଁ, ବେତନ କମିଶନ ବଢିଲା ନା, ସତ କଥା, ସେଇଟା କିଛି ଲୋକ ବେନିଫିଟେଡ ହେବେ, କିନ୍ତୁ ସେମାନଙ୍କ ଯୋଉ ପଇସା ଟା ବଢିଲା, ସେଇଟା କାହା ଫଣ୍ଡ ରୁ ଯିବ? ସେଇଟା ଲୋକ ଭାବୁନାହାନ୍ତି।
ଫଣ୍ଡରୁ ତ ଆମ
ସେଇଟା କାହା ଫଣ୍ଡରୁ ଯିବ? ସେଇଟା ଗରିବ ଆଉ ମଧ୍ୟବିତ୍ତ ଲୋକଙ୍କ ଯୋଉ ଟ୍ୟାକ୍ସ ଦଉଛନ୍ତି, ସେ ଟ୍ୟାକ୍ସ ର ପଇସା ରୁ ଆଗା ସେମାନଙ୍କୁ କିଛି ଲୋକ ଯୋଉ ବର୍ତ୍ତମାନ ଅଧିକ ରେଟ ରେ ଦରମାଟା ମିଳିବ, ସେମାନେ ପାଇବେ। ସରକାର କି ବିଜେଡି ହଉ, ବିଜେପି ହଉ, ଯିଏ ସରକାର ହଉ, ସିଏ ନିଜ ପାର୍ଟି ଫଣ୍ଡରୁ କିଏ ଦବନି।
ଏବେ ଆମର ସାଧାରଣ ଜନତା ଉପରେ ମୁଣ୍ଡରେ
ଏଇଟା ତ କନଫର୍ମ ଲୋକଙ୍କୁ ବୁଝିବା ଦରକାର। ହଁ, ଲୋକ ବୁଝିବା ଦରକାର ଯେ ଦରମା କିଛି ଲୋକର ବଢିଲା, ସେଇଟା ଗରିବ ମଧ୍ୟବିତ୍ତ ଲୋକଙ୍କ ଟ୍ୟାକ୍ସ ରୁ ହିଁ ଯିବ, ଫଣ୍ଡରୁ ଯିବ।
ମାନେ
ସେ ପାର୍ଟି ଫଣ୍ଡ ଦବନି କି କୋ ମାନେ ନିଜସ୍ୱ କୋ ନେତା ନିଜ ସମ୍ପତ୍ତିରୁ ଦବନି।
ଏବେ ଟମାଟୋ କିଲୋ 60।
ହେଲେ ଲୋକ ଯୋଉ ଖୁସି ହଉଛନ୍ତି, ସେଟା କେତେ ଦୂର ଖୁସି ହେବେ, କେତେ ଦୂର ଦୁଃଖ କରିବେ, ସେଇଟା ସେମାନେ ବିଚାର କରିବା ଯୋଗ୍ୟ ସେଇଟା।
ବାସ୍। ଶୁଣ, ଲୋକ ଯୋଉମାନେ ଖୁସି ହେଲେ, ପାଇଲେ, ସେମାନେ ଖୁସି ହେଲେ, ଠିକ ଅଛି।
ଟ୍ୟାକ୍ସ ରେଟ୍ କଣ ବଢିବ?
ଯୋଉମାନେ ପାଇଲେ ସେମାନେ ଖୁସି ହେଲେ, ମୁଁ ତାଙ୍କୁ ମଧ୍ୟ ସମର୍ଥନ। କାହିଁ ମୋର ସାଙ୍ଗ ଯାକ ବହୁତ ଅଛନ୍ତି ଯୋଉମାନେ ଦରମା କମ ଦରମା ପାଉଥିଲେ, ଭାଇ ଏତିକି ମିଳୁଛି, ଠିକ ଚାଲୁ, ସେଇଟା ହେଇଯାଉ, ଭଲ କଥା, ଆମକୁ ଗୋଟେ ପ୍ଲସ ପଏଣ୍ଟ ଅଛି, କିଛି ଅସୁବିଧା ନାହିଁ। ଆଚ୍ଛା, ଯୋଉ ମାଷ୍ଟର ମାନେ ଯୋଉ ବସିଛନ୍ତି ଏଇଠି ଧାଡି ଲଗେଇ, ଲାଇନ ଲଗେଇକି ଡାଲମା ଭାତ କରି ଖାଉଛନ୍ତି, ସେମାନେ କିଛି ଯୋଜନା ନାହିଁ।
ସେଇଆ ପରା।
ହେଲା, ତାପରେ ସବୁ ସେ ମାଷ୍ଟର ମାନଙ୍କ କଥା ଛାଡ, ଆମ ମାନଙ୍କ କଥା କଣ ହବ? ଆମ ମାନେ କଣ ଚିନ୍ତା କରିବା? ଆମ ମାନଙ୍କ ଉପରେ ତ ପ୍ରେସର ପଡିଲା, ଆମ ଉପରେ ତ ଲୋଡ ପଡିବ କି ନାଇଁ? ଯେତେ ଏଟା ହାତରୁ କିଏ କୋଉ ପାର୍ଟି ଆଣିକି ଦେଇଦବ, ମାନେ ଇଏ କରିବନି ନା କି ନାଇଁ? ଦରମା ଯୋଉ ବଢିଗଲା ଉପରେ ହିଁ ଚଢବ।
ସେୟା ତ।
2 ଲକ୍ଷ 3 ଲକ୍ଷ, ସନ୍ତୋଷ, 2 ଲକ୍ଷ 2.5 ଲକ୍ଷ ଲେଖି ଗୋଟେ ଗୋଟେ ଲୋକ ପାଉଛନ୍ତି ଦରମା। ଯଦି ସେମାନେ ଚିନ୍ତା କରିବେ ଆମ ମେସେଜ ଯୋଉ ଲୋକମାନଙ୍କ ପାଇଁ ଯୋଉ ଆମେ ଯୋଉ ଲଢୁଛେ କି ବେରୋଜଗାରୀ ହଟେଇବା, ଇଏ ସବୁ କରିବା, ଯୋଉ ଚାଲିଛି ଯୋଜନା, ଆଉ ହବ ଆଜ୍ଞା, କରିବାଟା 100% ଆମେ ଚିନ୍ତା କରି ରଖିଛେ, ହେଇଯିବ ମଧ୍ୟ।
ନାଇଁ।
କିନ୍ତୁ ଆମର ଯୋଉ ଟପିକ ଡିସ୍କସନ ଆମେ କରୁଛେ, ଆମର ହଉଛି ମେନ୍ ଉଦ୍ଦେଶ୍ୟ ଲୋକ ଜାଗରଣ, ଲୋକଙ୍କ ମତାମତ କି ନାଇଁ? ତ ଏଇଟା କିଛି ବଡ ବିଚିତ୍ର କଥା ମଧ୍ୟ ନାହିଁ କି ଆମେ 17 ଦିନ ଆମେ କରିଛେ କି ନାଇଁ? 17 ଦିନ ଭିତରେ ଏହି ଗଭର୍ଣ୍ଣମେଣ୍ଟ, ଚାହେ ବିଜେପି ଗଭର୍ଣ୍ଣମେଣ୍ଟ ହଉ କି ବିଜେପି ଗଭର୍ଣ୍ଣମେଣ୍ଟ ହଉ, ଦିଟା ଗଭର୍ଣ୍ଣମେଣ୍ଟ ତ ଓଡିଶାରେ ଅଛନ୍ତି ଆଉ କେନ୍ଦ୍ରରେ ଅଛନ୍ତି କି ନାଇଁ? ତ ଏମାନଙ୍କର ଯୋଉ ଯୋଜନା ଭିତରେ ଆମର ତ ରହସ୍ୟଟା ଅଛି ନା କି ନାଇଁ? ଏ ରହସ୍ୟଟାକୁ ସେମାନେ
ନାଇଁ ନାଇଁ, ଯୋଜନା ଖାଲି ଯୋଜନା ଟା ଖାଲି ଲଗେଇଦେଲେ, ମାନେ ଲଦିଦେଲେ ହବନି, ସେଟା କେତେ ଦୂର ରୁଟ ଲେଭେଲରେ କାର୍ଯ୍ୟକାରୀ ହଉଛି ସେଇଟାକୁ ଦେଖିବାକୁ କିଏ ନାହିଁ। ଏବେ ଦେଖନ୍ତୁ, ଯୋଉଠି ବି ଯୋଜନା କାର୍ଯ୍ୟକାରୀ ହଉଛି, ମୂଳଭୂତ ଲେଭେଲରେ ସେଟା କାର୍ଯ୍ୟକାରୀ ହଉଛି ନା ନାଇଁ, ତା ପାଇଁ ତମେ କଣ ସଂସ୍ଥା କରୁଛ କି?
ମାନେ ଶୁଣ,
ତା ପାଇଁ କଣ ଅଧିକାରୀ ମାନଙ୍କୁ ଲଗେଇଛ କି? ରୁଟ ଲେଭେଲରେ ଲୋକ ହଇରାଣ ହଉଛନ୍ତି ନା ନାଇଁ, ସେଇଟା ତମେ ଦେଖିଛ କି? ଯୋଜନା କରିଦେଲେ ଆମେ କାର୍ଯ୍ୟ, ସେ ବିଜେଡି ହଉ, ବିଜେପି ହଉ, କଂଗ୍ରେସ ହଉ, ଯିଏ ବି ହଉଛୁ, ଆମର ଦଳୀୟ ରାଜନୀତି ଉପରେ କୌଣସି କାର୍ଯ୍ୟକ୍ରମ ନାହିଁ, ଆମେ କାହାକୁ ଆଙ୍ଗୁଠି ଦେଖେଇବାକୁ ନାହିଁ, କିନ୍ତୁ ଆମେ ଚାହୁଁଛୁ ଜନତାର ମଙ୍ଗଳ ହଉ, ଲୋକ ବେନିଫିଟେଡ ହୁଅନ୍ତୁ। ଲୋକ ସେଇଟା ଜାଣୁନାହାନ୍ତି, ସେଇଟା ପରା ସେଇଟା ମାନେ ଇଣ୍ଡିଭିଜୁଆଲି ସେଇଟା କରୁଛନ୍ତି। ଲୋକ ବେନିଫିଟେଡ ହବା ଦରକାର, ସମାଜ ବେନିଫିଟେଡ ହବା ଦରକାର, ଖାଲି ଯୋଜନା ଲାଗୁ କରିଦେଲେ ହବନି।
ଆମମାନଙ୍କ ଚିନ୍ତାଧାରାରେ ଲୋକମାନେ ବର୍ତ୍ତମାନ ଗୋଟେ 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 ସବୁ ଜଡ଼ିତ ହେଇକି ବର୍ତ୍ତମାନ ଆମର ମିଡିଆଟା, ମୁଁ ଆଉ କହିଥିଲି ଆରମ୍ଭରୁ ଗୋଟେ ମୁଁ ଦେଇଛି କଣ କି ଭାଇ, ଆମର ମିଡିଆ ହେଲା ଫେସବୁକ୍ କି ନାଇଁ? ଫେସବୁକ୍ ଟା ହଉଛି ବେଷ୍ଟ ମିଡିଆ। ଆଉ ଓପେନଲି କଥାବାର୍ତ୍ତା ରଖିବା, ଯେହେତୁ ଜନତା ଆମେ କହୁଚେ, ଆମେ ଜନତାଙ୍କ ସ୍ୱର ଓପେନଲି ଦେଖେଇବା ହେଲା। ଆଉ ଯୋଉ ରହିଲା ଭଣ୍ଡ ବାବା, ଆରେ ତମେ ତ ବିଜେଡି ଗଭର୍ଣ୍ଣମେଣ୍ଟ ଥିଲା ବେଳୁ ତମେ କେତେ କେତେ ବାବା ମାନଙ୍କୁ ସବୁ ଧରିଥିଲେ, ଠିକ ଅଛି। ତାପରେ ବିଜେପି ଗଭର୍ଣ୍ଣମେଣ୍ଟ ଆସିଲା, ସେ ସବୁ ବାବା, ତ ବାବା ମାନଙ୍କୁ କିଏ ପ୍ରଶ୍ରୟ ଦଉଛି, ଗୋଟେ କଥା। ମିଡିଆ ଚ୍ୟାନେଲ ଯାକ ଖୋଲିକି ବାରମ୍ବାର ସେଇଟା ସକାଳୁ ସନ୍ଧ୍ୟାବେଳୁ ସକାଳୁ ସନ୍ଧ୍ୟାବେଳୁ ସେଇ ଚ୍ୟାନେଲ ହିଁ ଚାଲିଛି, ବୁଝିଲେ?
ନାଇଁ, ଏମାନେ ବାବା ମାନଙ୍କୁ ଆଡଭର୍ଟାଇଜମେଣ୍ଟ କରୁଛନ୍ତି ସବୁ, କଣ ନ୍ୟୁଜ ଚ୍ୟାନେଲ ସବୁ ମାନେ ବାବା ମାନଙ୍କୁ ଆଡଭର୍ଟାଇଜମେଣ୍ଟ କରୁଛନ୍ତି।
ତାଙ୍କର ଯୋଉ ଏଇ ଯୋଉ ପଇସା, ଯୋଉ ପବ୍ଲିକ ପଇସା,
ଭାଇନା, ସତ କଥା କହିବାକୁ ଗଲେ ବାବା ମାନଙ୍କ ପାଖକୁ ଯିବା କଣ ଦରକାର ଅନନେସେସରି କହିଲେ? ବାବା, ଆରେ ବାବା ମାନେ କଣ ନିଜେ ଯୋଉଟା ଆପଣ ପଢୁନାହାନ୍ତି, ନିଜେ ନିଜେ ପଢୁନାହାନ୍ତି, ବାବା ମାନଙ୍କ ପାଖକୁ ଯାଇକିରି ଗଣ୍ଡେ ବସିକିରି ଗଲେ କଣ ତାଙ୍କେ ସୁଧୁରି ଯାଉଛନ୍ତି? ସେଇ ବାବା ପାଖରେ ସଦ୍ଜ୍ଞାନ ପାଉଛନ୍ତି, ଘରକୁ ଆସିଲେ ଯୋଉଟା ସେଇଟା କିଛି ନାହିଁ। ସେଇ ବାବାଙ୍କ ପାଖରେ ବସିଲା ଘଣ୍ଟା ତାଙ୍କର ମାଇଣ୍ଡ ଟା ସ୍ଥିର ରହୁଛି, ପୁଣି ଘରକୁ ଆସିଲେ ସେ ବାହାରକୁ ପଳେଇ ଆସିଲେ ପୁଣି ଯୋଉଟା ସେଇଟା। ତ ବାବାଙ୍କ ପାଖରେ ଯାଇ ତମେ ବେନିଫିଟେଡ କଣ ପାଇଲ? ତା ଦ୍ଵାରା ବାବା ମାନେ ହିଁ ବେନିଫିଟେଡ ପାଇଲେ, ତମେ କିଛି ବେନିଫିଟେଡ ପାଇଲନି। ଲୋକ ସେଇଟା ବୁଝୁନାହାନ୍ତି। ସେ ଯୋଉ ବାବା ହଉଛନ୍ତି ନା କାହିଁକି, ତମେ ସେଇଟା ବସିକି ତମେ
ସନ୍ତୋଷ ଶୁଣ, ସିଧାସଳଖ ଆମେ କହିବା, ମାନେ ଚାଲିଛି ପ୍ରହସନ ମାନଙ୍କର। ସଂଗଠନ ହଉଛି, ସେଥିରେ ହଉଛି କିମ୍ବା ଦୁର୍ନୀତି କରୁଛନ୍ତି, କାହାର ନଷ୍ଟ ହଉଛି? ଲୋକଙ୍କ ନଷ୍ଟ ହଉଛି କି ନାଇଁ? ଏବେ ଯୋଉ ଏତେ ବଡ ନିଆଁ ଲାଗିଲା, ଲୋକ 30 ଲୋକ 35 ଲୋକ ମରିଗଲେ, ଏମିତି ସବୁ ହଉଛି, କେତେ କଥା ଆମେ ଦେଖିଲେ, ଟିଭିରେ ଦେଖୁଛେ। ଜର୍ଜ ମହାଶୟ, ଏଡୋଟା ଲୋକର ଏଡୋଟା ଜର୍ଜ, ସିଏ ତାର ବେଗଟା ଭୁଁଉଛି, ବେଗଟା ଭୁଇଁକି ଧରିକି ଯାଉଛି। ମାନେ ତମେ ଭାବ କୋଉ ଲେବଲରେ ଆମର ଓଡିଶାରେ କିମ୍ବା ଭାରତରେ ରାଜନୀତି ଚାଲିଛି, କୋଉ ଟାଇପ ରାଜନୀତି, ଯାହା ରାଜନୀତି କହୁଛନ୍ତି ଯାକ ତମ ମାନେ ଦେଶର ଇଏ ଯାକ କଣ ଦେଶ ଦ୍ରୋହୀ ଯାକ କି ନାଇଁ? ଏମାନଙ୍କୁ ହାଇଲାଇଟ କରାହଉଛି, ସାଧାରଣ ଜନତାଙ୍କ କଥା କିଏ କିଛି ହାଇଲାଇଟ କରିବେନି, କାହିଁକି ନା ଆମ ଏ କଥାରେ ଆମ ରହସ୍ୟ ଅଛି ନା, ଏମାନଙ୍କର ପର୍ଦ୍ଦାଫାଶ ହେଇଯିବ କି ନାଇଁ? ବହୁତ କଥା ଆମ ଜନତା ମାଧ୍ୟମରେ ଆମେ ଏଇ ମାଧ୍ୟମରେ ହିଁ ଆମେ ଡିସ୍କସନ କରୁଥିବା ହିଁ, ଆଗକୁ କରିବା ହିଁ, ଠିକ ଅଛି।
ନାଇଁ, ମୋର ଗୋଟେ କଥା ରହିଲା ଭାଇନା, ନେତା ମାନେ ହଉ, ଅଧିକାରୀ ମାନେ ହଉ, ଯିଏ ଯୋଉଟା ହଉଛନ୍ତି, ଲାଞ୍ଚ ଖାଉଛନ୍ତି, ହଉ ଖାଆନ୍ତୁ ଲାଞ୍ଚ, ମୋ କହିବା ମତ ଲାଞ୍ଚ ଖାଉଛନ୍ତି ଖାଆନ୍ତୁ, ତାଙ୍କୁ ଭଗବାନ ସେଟା ଆଶୀର୍ବାଦ ଦେଇଛନ୍ତି, ଖାଆନ୍ତୁ, କିନ୍ତୁ କିଛି କାମ ତ ଦେଶର ବା ସୋସାଇଟିର ମଙ୍ଗଳ ପାଇଁ କରନ୍ତୁ। ଲୋକ ଯୋଉ ଗରିବ ଲୋକ ଗୁଡାକ, ମଧ୍ୟବିତ୍ତ ପରିବାର ଲୋକ ବହୁତ ହଇରାଣ ହଉଛନ୍ତି, କିଛି ତ ସେମାନଙ୍କ ବେନିଫିଟ ପାଇଁ କରନ୍ତୁ।
ଠିକ କଥା ତମେ ଯୋଉଟା କହିଲ, ଆମେ
100ରୁ 100 ଭାଗ ଫାଇଦା ହେଲେ ଠିକ ନାହିଁ।
ମୁଁ କହୁଛି ଗୋଟେ କଥା ଶୁଣ, ତମେ ଯୋଉ କହିଲ ଭଲ କାମ କିଛି କରନ୍ତୁ, ଠିକ ଅଛି। ତମେ ଯୋଉ କଥା କହିଲ ନେତା ମାନେ କାହିଁକି ଭଲ କାମ କରିବେ, କାହିଁକି କରିବେ କୁହ? କହିବାର ଉଦ୍ଦେଶ୍ୟ ହେଲା, ତମେ ତ 500 500 ଟଙ୍କା ନେଲ, ଚାଉଳ ବସ୍ତା ନେଲ, ତମ ଘରୁ ତେଲ ଲୁଣ ନେଇକି ତାର ଭୋଟଟା ଦେଲ ତାକୁ, ବୁଝିଲ କି? ମଦ ପିଇଲ ତାଠୁ, ତମକୁ ସେ ତମ କାମ, ତମକୁ ତ 500 1000 ତମ ମୁଣ୍ଡ କିଣିଦେଲା ସିଏ। ତମେ କାହିଁକି ସିଏ ତ ଭୋଟ ତାର ପଇସା ଦେଲା, ଭୋଟ ମୁଣ୍ଡ ମାନେ ପଇସା ଦେଇକି ଭୋଟ କିଣିଲା, ତମ କଥା ସିଏ କାହିଁକି ରଖିବ? ପ୍ରଥମ କଥା।
ସେଇଟା ତ ପ୍ରୋବ୍ଲେମ ହଉଛି, ଲୋକ କ୍ଷଣିକ ଇଏ ପାଇଁ ପଶି ଯାଉଛନ୍ତି।
ଏଇଟାରେ 500 ଟଙ୍କାରେ ଦିନକୁ
ଲୋକ ପୁରା କନଷ୍ଟାଣ୍ଟଲି 5 ବର୍ଷ ପାଇଁ ଦେଖୁନାହାନ୍ତି।
ଶୁଣ, 5 ବର୍ଷରେ 27 ପଇସା ଲେଖେ ପଡୁଛି ପର ଡେ, ଯଦି ଆମେ ଡିଭାଇଡ କରିଦବା, ବୁଝିଲ କି? ଯଦି ଏବେ 2000 ଟା ନୋଟ ପଳେଇ ଆସିଲା ମାର୍କେଟକୁ। ଏବେ ବର୍ତ୍ତମାନ କଣ ହବ? ଏବେ ତମେ ଜାଣିଛ ନା, ନ୍ୟୁଜ ଟା ଗୋଟେ ଦେଖିବ, ଏଥର ତମେ ଯାହାକୁ ଭୋଟ ଦେଇଛ ରିସିପ୍ଟ ଗୋଟେ ମିଳିବ କି ତମେ ବିଜେପି ଦେଇଛ କି ବିଜେଡି ଦେଇଛ କି କଂଗ୍ରେସ ଦେଇଛ, ଯାହାକୁ ଦେଇଛ, ବୁଝିଲ ନା ନାଇଁ? ତ ଏବେ କଣ ହବ ନା, ଡାଇରେକ୍ଟ ଓପେନଲି ବେପାର ହେଇଯିବ।
ଭାଇ, ତୁ ବିଜେପି ଦେଲୁ ପରା, ନେ 2000 ଟଙ୍କା ଧ। ବିଜେଡି ଦେଲୁ ପରା, ନେ 5000 ଟଙ୍କା ଧ। ସିଧା ସିଧା ଓପନ ବେପାର ହବ। ଲାଭଟା କାହାର ହବ? ଲାଭ ଆମର ହବନି, ବୁଝିଲେ କି? ଆମେ ଯୋଉ କରୁ ଚାହୁଁଛେ, ଆମର ଯୋଉ ବେରୋଜଗାର ଲୋକ ପିଲାମାନେ ଅଛନ୍ତି, ଟ୍ୟାଲେଣ୍ଟେଡ ପିଲା, ବଢିଆ ବଢିଆ ପିଲାମାନେ ଅଛନ୍ତି, ବଢିଆ ବଢିଆ କାମ କରିବାକୁ ଅଛନ୍ତି, ଏମିତି ଏମିତି ସଫ୍ଟୱେର ଲୋଡ କରି ରଖିଛନ୍ତି। ଆମ ପାଖରେ ଏତେ ଏତେ ଏସବୁ ଅଛି, ପିଲାମାନଙ୍କର ହାବ ଭାବ ସବୁ ଦେଇଛନ୍ତି, ଆମକୁ ଯୋଉ ଦେଇଛନ୍ତି। ମାନେ ଯୋଉ ମୁଁ ଅଧିକାଂଶ ଭିଡିଓ ମାଧ୍ୟମରେ ଦେଖୁଛି, କଟାକ୍ଷ କରୁଛି ଲୋକମାନଙ୍କୁ କରୁଛି, ଆଉ ଏ ନେତା ମାନଙ୍କୁ ମଧ୍ୟ କରୁଛି। ତମେ ଦେଖୁଛ କି ନାଇଁ? ସେଥିରେ କଣ ହଉଛି, ମାଧ୍ୟମ କରୁଛେ, ଆର ସମସ୍ୟାର ସମାଧାନ ଟା ବହୁତ ଅଛି। ସମସ୍ୟାର ସମାଧାନଟା ହିଁ ପାଇଁ ଆମେ ଲାଗିଛେ କି ନାଇଁ? ମାନେ ମଧ୍ୟ ଦେଖୁଛନ୍ତି, ଅଲରେଡି ଜାଣୁଛନ୍ତି ନା, ଆକ୍ଚୁଆଲି ସମସ୍ୟାର ସମାଧାନ ହେଇପାରିବ। 17 ଦିନଟା ଗୋଟେ ବଡ ବିଚିତ୍ର କଥା ନାହିଁ, ହେଇପାରିବ କି ନାଇଁ?
ହଉ ଭାଇନା, ଆପଣ କରନ୍ତୁ ସେ କାର୍ଯ୍ୟକ୍ରମ ଟା କେମିତି ହବ କରନ୍ତୁ। ଆମେ ତ ସମସ୍ତେ ଆପଣଙ୍କ ସାଙ୍ଗରେ ଅଛୁ। କରନ୍ତୁ ଯଥାଶୀଘ୍ର। ସମାଜର କିଛି ମଙ୍ଗଳ ହବା ଦରକାର, ଗରିବ ମଧ୍ୟବିତ୍ତ ପରିବାର ଲୋକଙ୍କ ମଙ୍ଗଳ ହବା ଦରକାର। କରନ୍ତୁ। ସେମାନେ ଯୋଉ ବେକାରୀ ହେଇକିରି ବସିଛନ୍ତି, ସେମାନେ ମାନେ ତା ଦ୍ଵାରା ହିଁ ସବୁ ପ୍ରୋବ୍ଲେମ କ୍ରିଏଟ ହଉଛି। ଆଉ ସେଇଟା ଯଥାଶୀଘ୍ର ସମସ୍ୟାର ସମାଧାନ ହବା ଦରକାର। ସିଏ ଯିଏ ବି କରୁନା କାହିଁକି, ଯୋଉ ପାର୍ଟି କରୁନା କାହିଁକି, ଆମେ ତା ସାଙ୍ଗରେ ଅଛୁ ଆଉ 100% ତାର ସାଥ ଦବୁ। ସିଏ ବିଜେଡି ହଉ, ବିଜେପି ହଉ, କଂଗ୍ରେସ ହଉ, ଯିଏ ବି, ସବୁ ପାର୍ଟି ଆମର, ସବୁ ପାର୍ଟିରେ ଭଲ ଲୋକ ଅଛନ୍ତି।
ଅଛନ୍ତି। ବର୍ତ୍ତମାନ ଆମେ ଗୋଟେ ଶେଷରେ ଗୋଟେ କଥା,
ସେମିତି ନାଇଁ କୋଉ ପାର୍ଟି ଆମେ ଖରାପ କହିବା।
ହୁଁ ହୁଁ ଶେଷରେ ଗୋଟେ କଥା, ମେନ୍ ଉଦ୍ଦେଶ୍ୟ ହେଲା ଆମେ ବିଜେଡି ମଧ୍ୟ ସପୋର୍ଟ କରୁଛୁ, ଆମେ ବିଜେପି ମଧ୍ୟ ସପୋର୍ଟ କରୁଛୁ, ଆମେ କଂଗ୍ରେସ ମଧ୍ୟ ସପୋର୍ଟ କରୁଛୁ କି ନାଇଁ? ତ କହିବାର ଉଦ୍ଦେଶ୍ୟ ହେଲା ଆମେ କୌଣସି, କାଲି ମତେ ଗୋଟେ ମୋ ସାଙ୍ଗ, ଗୋଟେ ସାନ ଭାଇଟେ ମୋର ପଚାରିଲା, ଭାଇ ଆପଣ ତ ସମସ୍ତଙ୍କୁ କହୁଛନ୍ତି, ବିଜେଡି କହୁଛନ୍ତି, କଂଗ୍ରେସ କହୁଛନ୍ତି, ବିଜେପି କହୁଛନ୍ତି କି ନାଇଁ? ତ ମୁଁ କହିବାର ଉଦ୍ଦେଶ୍ୟ ମଧ୍ୟ ସେଇଟା ଆଜ୍ଞା, ଆମେ ଜନତା କହୁଚେ, ବାସ୍। ଜନତା ସବୁବେଳେ ସମସ୍ତଙ୍କ ସ୍ୱାର୍ଥ ଦେଖେ, କାହିଁକି ନା ଏ ଗଭର୍ଣ୍ଣମେଣ୍ଟ ଆମ ପାଇଁ କଣ କରିପାରିବ, ସେ ଗଭର୍ଣ୍ଣମେଣ୍ଟ ଆମ ପାଇଁ କଣ କରିପାରିବ, ଆମେ ଆଶାବାଦୀ ହେଇକି ରହୁଛେ କି ନାଇଁ? ଆଶା ଦ୍ଵାରା ହିଁ ଆମେ ଆମ କଥା ଆମେ ପ୍ରକାଶ କରୁଛେ। ତ ଏଇ ଜିନିଷ, ଏଇ କଥା ହିଁ ମୁଁ ଆପଣମାନଙ୍କୁ ଏମାନଙ୍କୁ ସମସ୍ତଙ୍କୁ ଜଣାଉଛି କି ଭାଇ ଆମ ମାନେ କରିପାରିବା। କିଛି ଲୋକ ଅଛନ୍ତି, ଟ୍ୟାଲେଣ୍ଟେଡ ପର୍ସନ ଅଛନ୍ତି, ଏମାନଙ୍କୁ ଆଗକୁ ସୁଯୋଗ ଦିଆଯାଉ, ଆଉ ଗରିବ ବେରୋଜଗାରୀ ହଟି ପାରିବ, 100% ହଟିବ ଆଉ ହେଇଯିବ। କିନ୍ତୁ ନୂଆ ଷ୍ଟାଇଲ, ଏଇଟା ପୁରା ରିଏଲ ଫିଲ୍ମ ଆମର ଚାଲିଛି ବର୍ତ୍ତମାନ, ପିକ୍ଚର ପୁରା ଚାଲିଛି। ଲୋକଙ୍କ ଚିନ୍ତାଧାରା ପରିବର୍ତ୍ତନରେ ଗୋଟେ one type film, real film. ଆଗକୁ ବହୁତ ବଢିଆ ବଢିଆ
ସମୟ ଲାଗିବ, କାହିଁକିନା ଲୋକଙ୍କୁ ସଚେତନ କରିବାକୁ ପଡିବ, ଲୋକଙ୍କୁ ସଚେତନ କରିବାକୁ ପଡିବ, ସମୟ ଲାଗିବ ସେଇଟା। ଲୋକ ଆହୁରି ଆହୁରି ବୁଝିବା ଦରକାର, ରୁଟ ଲେଭେଲ କଣ ହଉଛି ଲୋକ ବୁଝିବା ଦରକାର।
ନାଇଁ, ଲୋକ
ଟପ୍ ଲେଭେଲରେ କଣ ହଉଛି ଲୋକ ଜାଣୁନାହାନ୍ତି। ନିଜ ନିଜ ମଧ୍ୟରେ ଆମେ ନିଜ ନିଜ ମଧ୍ୟରେ ଝଗଡା କରୁଛୁ, କିନ୍ତୁ ଟପ୍ ଲେଭେଲରେ ସେମାନେ ଗୋଟେ ସବୁ।
ସେଇଟା ନା, ସେମାନଙ୍କ ଲେଭେଲ ଠିକ ଅଛି। ଏତେ ବଡ ବଡ ଲୋକ ଯାକ ଯୋଉ ଅଛନ୍ତି, ନେତା ଯାକ, ବଡ ବଡ ନେତା ଯାକ, ତାଙ୍କ ତାଙ୍କ ଭିତରେ ଲେଭେଲ ଠିକ ଅଛି। ଏବେ ତମର ମୋର ସାଙ୍ଗ ଯେମିତି, ସେମିତି କାଲି ଆମେ ଗୋଟେ ପାର୍ଟି ପାର୍ଟି ହେଇଗଲେ ମଧ୍ୟ ସେଇଟା ମଧ୍ୟ ଆମ ଭିତରେ ଅଣ୍ଡରଷ୍ଟାଣ୍ଡିଂ ଟା ଠିକ ରହିବ। କିନ୍ତୁ ଫସିବେ କୋଉମାନେ? ଆମର ଭକ୍ତମାନେ ଯୋଉମାନେ ହେଇଯାଇଥିବେ ଭବିଷ୍ୟତରେ। କହିବାଟା ବୁଝିଲେ? ମାନେ ଯୋଉମାନେ କି ରାଜନେତାର ଭକ୍ତ, ସେମାନେ ଫସୁଛନ୍ତି, ସେମାନେ ହଇରାଣ ପଡୁଛନ୍ତି, ତାଙ୍କୁ କିଛି ସୁବିଧା ସୁଯୋଗ ମିଳୁନି, ଖୋଲା କଥା, ବୁଝିଲ କି? ତ ଆମେ ଚାହୁଁଛେ ଭାଇ, ଆମର ଗୋଟେ ଉଦ୍ଦେଶ୍ୟ ରଖିବା, ବେରୋଜଗାରୀ ଆଉ ଗରିବ, ସେ ବିଜେଡି ହଉ କି ବିଜେପି ହଉ କିମ୍ବା କଂଗ୍ରେସ ହଉ, ସବୁ ଏକଜୁଟ ହେଇ କାମ କରିବା, ଆଗକୁ ବଢିବା। ଠିକ ଅଛି, ହଉ, ଜୟ ଜଗନ୍ନାଥ। ନେକ୍ସଟ ଆମେ କଥା ହେବା।